ଜାରି ରହିଥିଲା ଅପରେସନ ତନ୍ମୟ। ମାଟି ଖୋଳି ତନ୍ମୟକୁ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ତେବେ ମଙ୍ଗଳବାର ପ୍ରାୟ 5ଟା ବେଳେ ବଡ଼ ଭଉଣୀ ସହ ନିଜ କ୍ଷେତରେ ଖେଳୁ ଖେଳୁ ହଠାତ୍ ଆଉ ଜଣଙ୍କ ବିଲକୁ ଚାଲିଗଲା 8 ବର୍ଷୀୟ ତନ୍ମୟ। କିଏ ଜାଣିଥିଲା ସେଠି ଆଁ କରି ବସିଛି ବିପଜ୍ଜନକ ବୋରୱେଲ। ଏହି ଖୋଲା ନଳକୂଅ ଗର୍ତ୍ତରେ ଗଳି ପଡ଼ିଥିଲା ଅବୋଧ ବାଳକ। ଗର୍ତ୍ତର ଗଭୀରତା 400 ଫୁଟ ହୋଇଥିବା ବେଳେ ଭୂମିଠାରୁ 60 ଫୁଟ ତଳେ ଅଟକିଥିଲା ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାଣ୍ଡବୀ ଗ୍ରାମର ତନ୍ମୟ ସାହୁ। ଗାତରେ ଛୁଆ ପଡ଼ିଯାଇଛି ବୋଲି ଚାରିଆଡ଼େ ଚହଳ ପଡ଼ିଯିବା ପରେ ତୁରନ୍ତ ସେଠାରେ ଉଦ୍ଧାରକାରୀ ଟିମ୍, ପୋଲିସ, ଦୁଇଟି ଏସ୍ଡିଆର୍ଏଫ୍ ଟିମ୍ ଓ ଡାକ୍ତରୀ ଦଳ ପହଞ୍ଚି ଗର୍ତ୍ତ ଭିତରକୁ ପାଇପ୍ ଛାଡ଼ି ପିଲାଟିକୁ ଅମ୍ଳଜାନ ଯୋଗାଇବା ସହ କିଛି ଖାଦ୍ୟ ଓ ପାନୀୟ ମଧ୍ୟ ପଠାଇଥିଲେ। ଏଥିସହିତ ପିଲାଟିର ସ୍ଥିତି ଉପରେ ନଜର ରଖିବା ପାଇଁ ଗର୍ତ୍ତ ଭିତରକୁ କ୍ୟାମେରା ଛଡ଼ାଯାଇଥିଲା। ତନ୍ମୟକୁ ଉଦ୍ଧାର କରିବା ପାଇଁ ପ୍ରଥମେ ଜେସିବିର ବ୍ୟବହାର କରାଯାଇଥିଲା ଏବଂ ବୋରୱେଲ ସହ ସମାନ୍ତରାଳ ଭାବେ ଦୁଇଟି ଗାତ ଖୋଳାଯାଇଥିଲା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଉଦ୍ଧାର କାର୍ଯ୍ୟରେ ଲଗାତାର ଭାବେ ଅନୁଧ୍ୟାନ କରୁଥିବା ବେଳେ ଘରର ଗୋଟିଏ ବୋଲି ପୁଅ ତନ୍ମୟ ମାଟି ତଳେ କିଭଳି ସ୍ଥିତିରେ ଥିବ ସେ କଥା ଭାବି ପରିବାର ଲୋକେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ମାତ୍ର 6 ମାସ ତଳେ ସାରା ଦେଶରେ ଚହଳ ପକାଇ ଦେଇଥିଲା ଛତିଶଗଡ଼ର ବୋରୱେଲ ଟ୍ରାଜେଡି। ଶତାଧିକ ଘଣ୍ଟାର ଅପରେସନ ପରେ ଗୁରୁତର ଅବସ୍ଥାରେ 81 ଫୁଟ ଗଭୀର ବୋରୱେଲ ଭିତରୁ ଜାଞ୍ଜଗିରି ଚମ୍ପାର 10 ବର୍ଷୀୟ ବାଳକ ରାହୁଲ। ମଧ୍ୟପ୍ରଦେଶରେ ପୁଣି ଏକାଭଳି ଘଟଣାର ପୁନରାବୃତ୍ତି ପ୍ରଶ୍ନ ଉଠୁଛି। ବାରମ୍ବାର ଅଘଟଣ ପରେ ବି ଲୋକଙ୍କ ନିଦ ଭାଙ୍ଗୁନି କେମିତି? ସେମାନେ ଚେତୁନାହାନ୍ତି କାହିଁକି? ବୋରୱେଲ ବସାଇବାକୁ ଗଭୀର ଗର୍ତ୍ତ ଖୋଳାଯାଉଛି। ସେଠୁ ପାଣି ନ ବାହାରିଲେ ଗର୍ତ୍ତକୁ ନ ବୁଜି ଅସୁରକ୍ଷିତ ଓ ବିପଜ୍ଜନକ ଅବସ୍ଥାରେ ଛାଡ଼ି ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।